ଆଇପିଏଲ୍ 2022କୁ ମିଳିଲା ଦ୍ୱିତୀୟ ଫାଇନାଲିଷ୍ଟ। ବେଙ୍ଗାଲୁରୁର ସ୍ୱପ୍ନ ଭାଙ୍ଗିଲା ବଟଲର। 14 ବର୍ଷ ପରେ ଫାଇନାଲରେ ରାଜସ୍ଥାନ। ଟ୍ରଫି ପାଇଁ ଗୁଜରାଟ ସହ ଲଢ଼ିବ ରାଜସ୍ଥାନ। ଦୀର୍ଘ 14 ବର୍ଷ ଧରି ରହିଥିବା ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିଛି ରାଜସ୍ଥାନ ରୟାଲ୍ସ। 2008 ପରେ ପ୍ରଥମ ଥର ପାଇଁ ରାଜସ୍ଥାନ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି। 2008ରେ ଦଳ ସେନ୍ ୱାର୍ନଙ୍କ ନେତୃତ୍ୱରେ ଫାଇନାଲରେ ପ୍ରବେଶ କରିବା ସହ ଟ୍ରଫି ଜିତିଥିଲା। ତେବେ ପ୍ରଥମ କ୍ୱାଲିଫାୟର ହାରିଥିବା ରାଜସ୍ଥାନ ଶୁକ୍ରବାର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଦମଦାର ପ୍ରଦର୍ଶନ କରିଛି। ଜୋସ୍ ବଟଲରଙ୍କର ଅପରାଜିତ 106 ରନ୍ ବଳରେ ରାଜସ୍ଥାନ ପ୍ରତିପକ୍ଷ ଆରସିବିକୁ 7 ୱିକେଟରେ ହରାଇ ଫାଇନାଲ ଟିକେଟ୍ ହାସଲ କରିଛି। ସେହିଭଳି ଆଜି ଦଳ ଟ୍ରଫି ପାଇଁ ଗୁଜରାଟ ଟାଇଟନ୍ସ ସହ ଲଢ଼େଇ କରିବ। ଏହି ମ୍ୟାଚ୍ଟି ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରାତି 8ଟାରେ ଆରମ୍ଭ ହେବ। ତେବେ ଏହା ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ଏ.ଆର୍. ରେହମାନ ଓ ରଣବୀର ସିଂ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟା 25ରୁ ଉଦ୍ଯାପନୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଭଳି ପ୍ରଥମ କ୍ୱାଲିଫାୟରରେ ଗୁଜରାଟର ସଞ୍ଜୁ ସାମସନଙ୍କ ରାଜସ୍ଥାନକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ଏବେ ଘରୋଇ ଦର୍ଶକଙ୍କ ଗହଣରେ ଗୁଜରାଟ ଫାଇନାଲ ମ୍ୟାଚ୍ ଖେଳିବ। ଚଳିତ ବର୍ଷ ହିଁ ଗୁଜରାଟ ଟାଇଟନ୍ସ ଆଇପିଏଲ୍ରେ ଭାଗ ନେଇଥିଲା ଓ ପଦାର୍ପଣରେ ଦଳ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଅନ୍ୟପଟେ ବିରାଟ କୋହଲି ଗତକାଲି ମ୍ୟାଚ୍ରେ ପୁଣି ଥରେ ସମସ୍ତଙ୍କୁ ନିରାଶ କରିଥିଲେ। ସେଭଳି 60 ବଲ୍ରେ ଅପରାଜିତ 106 ରନ୍ ଇନିଂସ ଖେଳିଥିବା ବଟଲର 10ଟି ଚୌକା ଓ 6ଟି ଛକା ମାରିଛନ୍ତି। ଏହି ବିସ୍ଫୋରକ ଇନିଂସ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ମଧ୍ୟ ମିଳିଛି। ତାଙ୍କ ସହ ମ୍ୟାଚ୍ ଶେଷ ବେଳକୁ ସିମରନ୍ ହେଟମେୟର 3 ବଲ୍ରେ 2ଟି ରନ୍ କରି ଅପରାଜିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।